ବର୍ତ୍ତମାନ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ। କରଞ୍ଜିଆଠାରେ କେନ୍ଦୁଝର ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ ଜାରି। ନଗଦ ଟଙ୍କା ସହ ଯାନବାହନ, ସୁନାଗହଣା ଜବତ। ବର୍ତ୍ତମାନର ଏକ୍ସକ୍ଲୁସିଭ୍ ଭିଜୁଆଲ। କେନ୍ଦୁଝର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପୋଲିସର ସହଯୋଗରେ କରଞ୍ଜିଆ ଥାନା ଅଧୀନ ମଣ୍ଡୁଆ ଗ୍ରାମରେ ଗୋ ତସ୍କର ମାମଲାରେ ସାମିଲ ଥିବା ଏସ୍କେ ଗୁଡୁଙ୍କ ଘରେ ବଡ଼ ଧରଣର ଚଢ଼ାଉ ଜାରି ରଖିଛି। ତେବେ ଗୁଡୁର କେନ୍ଦୁଝର ଜିଲ୍ଲାରେ ଏକାଧିକ ମକଦ୍ଦମା ଥାଇ ଗୋ ତସ୍କରୀରେ ମଧ୍ୟ ସମ୍ପୃକ୍ତି ଥିବାବେଳେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ବିଳମ୍ବିତ ରାତିରେ ମଣ୍ଡୁଆଠାରେ ପହଞ୍ଚି ଚଢ଼ାଉ ଆରମ୍ଭ କରିଛି। ଉକ୍ତ ଚଢ଼ାଉରେ ଲକ୍ଷାଧିକ ନଗଦ ଟଙ୍କା, ଯାନବାହନ, ସୁନାଗହଣା ସହ ବିଭିନ୍ନ କାଗଜପତ୍ରକୁ ଜବତ କରିଛି। ତେବେ ଚଢ଼ାଉ ପରେ ଆକଳନ କରାଯାଇ ସବିଶେଷ ସୂଚନା ପ୍ରକାଶ କରିବେ ବୋଲି ଅଧିକାରୀ କହିଛନ୍ତି। ତେବେ ଓଡ଼ିଶାର ବିଭିନ୍ନ 46ଟି ସ୍ଥାନରେ 2 ଜଣ ଏଏସ୍ପି, 5 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର, 36 ଜଣ ଏସ୍ଆଇ ଏବଂ ଏଏସ୍ଆଇ ଏବଂ 18 ପ୍ଲାଟୁନ୍ ଫୋର୍ସ ପ୍ରମୁଖ ନିୟୋଜିତ ହୋଇ ଚଢ଼ାଉ ହେଉଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।